Hi student, welcome to our channel Vibrate Education. ଆଜି ଆମେ ଦଶମ ଶ୍ରେଣୀର ଗଣିତର ବୃତ୍ତର ସ୍ପର୍ଶକ ଅଧ୍ୟାୟର MCQ ଗୁଡ଼ିକ ପ୍ରାକ୍ଟିସ୍ କରିବା, ଯାହାକି ତୁମର S1 ପାଇଁ ଆବଶ୍ୟକ। ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଏଗୁଡ଼ିକ MCQ ଟାଇପ୍ର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 1। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମର ଏହି ଚ୍ୟାନେଲ୍ ଭାଇବ୍ରେଟ୍ ଏଜୁକେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ଆମର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ନିକଟରେ ଯିବ। ଏବଂ ଭିଡ଼ିଓ ଲାଇକ୍ କରିବେ ଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ। କୋଶ୍ଚିନ୍ ନମ୍ବର 1, ଦୁଇଟି ବହିସ୍ପର୍ଶୀ ବୃତ୍ତର ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଦୁଇଟି ବହିସ୍ପର୍ଶୀ ବୃତ୍ତର ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଆନ୍ସର କ'ଣ ହେବ ପିଲାମାନେ? 2 ମିନିଟ୍। ଦୁଇଟି ବହିସ୍ପର୍ଶୀ ବୃତ୍ତ ବୋଲେ ଗୋଟିଏ ବୃତ୍ତ, ଦୁଇଟା ବହିସ୍ପର୍ଶୀ ବୃତ୍ତ ହେଲା, ମାନେ ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଗୋଟିଏ ସ୍ପର୍ଶକ, ଦୁଇଟି ସ୍ପର୍ଶକ, ତିନୋଟି ସ୍ପର୍ଶକ। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ତିନୋଟି ହେବ। ତ ଆନ୍ସର ହେବ ଅପସନ୍ ସି, ତିନୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। କୋଶ୍ଚିନ୍ ନମ୍ବର 2, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8। ଗୋଟିଏ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧ ହେଉଛି 8। ଏହାର ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ? ଯେଉଁ ଗୋଟିଏ ବୃତ୍ତ ଅଛି ତାହାର ବ୍ୟାସାର୍ଦ୍ଧ 8 ହେଲା, ତାହେଲେ ତାର ବ୍ୟାସ କେତେ ହେବ? 8 ଇଣ୍ଟୁ 2, ବ୍ୟାସ କେତେ? 16 ହେବ। 8 ଇଣ୍ଟୁ 8, 8 ପ୍ଲସ୍ 8 16 ହେବ ବ୍ୟାସଟା ହେଲା। ସମାନ୍ତର ସ୍ପର୍ଶକ ବୋଲେ ଏଇଟା ଗୋଟେ ସ୍ପର୍ଶକ, ଏଇଟା ଗୋଟେ ସ୍ପର୍ଶକ, ବ୍ୟାସଟା ମନେକର 8 ହେଲା, ଏ ଠୁ ବି ଏତିକି ପୁରା ସ୍ଥାନଟା କେତେ ହେବ? ଗୋଟେ ବ୍ୟାସ 8 ପ୍ଲସ୍ 8, ଆନ୍ସର କ'ଣ? 16 ହେବ। ତାହେଲେ ଆନ୍ସର କ'ଣ ହେବ ନା ଅପସନ୍ ଡି 16। ବୁଝିଲା? କୋଶ୍ଚିନ୍ ନମ୍ବର 3, ପରସ୍ପର ବହିସ୍ଥ ଦୁଇଟି ବୃତ୍ତର ସରଳ ସାଧାରଣ ସ୍ପର୍ଶ ସଂଖ୍ୟା କେତେ? ଦେଖ, ଦୁଇଟି ସରଳ ବହିସ୍ଥ, ଦୁଇ ବହିସ୍ଥ ବୃତ୍ତ ଅଛି, ଆର ସରଳ ସାଧାରଣ ସ୍ପର୍ଶ ସଂଖ୍ୟା କେତେ ହେଲା? ସରଳ ସାଧାରଣ ବୋଲେ ସାଧାରଣ ଦୁଇଟା ଯେଉଁ ସ୍ପର୍ଶକଟା ଥିବ, ଦୁଇଟା ବୃତ୍ତର ଯେଉଁ ସ୍ପର୍ଶକଟା ଥିବ, ଦେଖ ଦୁଇଟା ହେବ, ମଝିରଟା ହେବନି। କ'ଣ ପାଇଁ ନା ଦୁଇଟା ବୃତ୍ତର ସେଇଟା ନାହିଁ। ବହିସ୍ଥ କେତେଟା ହେଲା ସ୍ପର୍ଶ? ଏଇଟା ଗୋଟେ ସ୍ପର୍ଶକ, ଏଇଟା ଗୋଟେ ସ୍ପର୍ଶକ, କେତେଟା? ଦୁଇଟା ସ୍ପର୍ଶକ ହେଲା। ଆନ୍ସର ତାର କ'ଣ ହେବ? ଆନ୍ସର ହେବ ଅପସନ୍ ଏ, ଦୁଇଟି ସ୍ପର୍ଶକ। କୋଶ୍ଚିନ୍ ନମ୍ବର 1, ଦୁଇଟି ଅଣଛେଦୀ ବୃତ୍ତର ସ୍ପର୍ଶ ସଂଖ୍ୟା କେତେ? ଦୁଇଟି ଅଣଛେଦୀ ବୃତ୍ତର ସ୍ପର୍ଶକ ସଂଖ୍ୟା କେତେ? ଆନ୍ସର ଏଇଟା ହେବ ପିଲାମାନେ କେତୋଟି? 0, ଗୋଟିଏ କିଛି ହେବନି, ନହେଲେ ଚାରୋଟି ହେବ। ହେଲା, ଆନ୍ସର ଅପସନ୍ ବି। ବୁଝିଲା ନା? ଏଇଟା ସହଜଟା ପିଲାମାନେ। ଏବେ କୋଶ୍ଚିନ୍ ନମ୍ବର 5 ଦେଖିବା। ଦତ୍ତ ଚିତ୍ରରେ PQ 8, PQ ଦେଲା 8, QR 10, QR ଦେଲା 10। ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦୈର୍ଘ୍ୟ କେତେ ସେମି? ଯେଉଁ ଏଇଠୁ ଆର୍ ପିଟା କେତେ ପଚାରିଛି ହେଲା। ଆର୍ କ୍ୟୁ 10 ହେଲା, PQ 8 ହେଲା, ତାହେଲେ ଆର୍ ପି କେତେ? 10 ପ୍ଲସ୍ 8 ଇକ୍ୱାଲ୍ ଟୁ କେତେ? 18। ତ ଆନ୍ସର କ'ଣ ହେବ ନା ଅପସନ୍ ଡି 18 ହେଲା। ଏବେ କୋଶ୍ଚିନ୍ ନମ୍ବର 6 ଦେଖିବା ପିଲାମାନେ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶ ସଂଖ୍ୟା କେତେ? ଅନ୍ତଃସ୍ପର୍ଶୀ ବୃତ୍ତ ବୋଲେ ଗୋଟେ ବୃତ୍ତ ଥିବ, ଭିତରେ ସ୍ପର୍ଶୀ ହେଇଥିବ, ଅନ୍ତଃସ୍ପର୍ଶୀ, ତାର ସରଳ ସାଧାରଣ ସ୍ପର୍ଶ ସଂଖ୍ୟା ବୋଲେ କେତେ? ଏଇଠି ହିଁ ଗୋଟେ ହେବ। ତ ଆନ୍ସର କ'ଣ? ଗୋଟିଏ ହିଁ ସ୍ପର୍ଶକ ହେବ। ତ ଆନ୍ସର ଅପସନ୍ ବି। ବୁଝିଲା ନା? ହଁ। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7 ଦେଖିବା ପିଲାମାନେ। ଦେଖ କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି? ଦତ୍ତ ଚିତ୍ରରେ QAD 65, QAD ଏତିକି ଏଇଟା ଦେଲା 65, 65 degree. D M angle DCSA, M angle DCSA ଦେଲା 55 ଡିଗ୍ରୀ ହେଲା ନା? ତାହେଲେ କ'ଣ ପଚାରିଛି ନା ଏଙ୍ଗେଲ ଡି କେତେ, ଏ କୋଣଟା କେତେ ପଚାରିଛି ହେଲା ପିଲାମାନେ। କେମିତି ହେବ ଦେଖ ଆନ୍ସର, ଦେଖ ଏଇଟା ଆନ୍ସର କେମିତି ହେବ।
ଏ କୋଣଟା ଦେଲା 65, ଏଇଟା ଦେଲା 55, ମିଶେଇ ଦିଅ ଦୁଇଟା, 65 ଆଉ 55 କେତେ? 120। ଏ ଦୁଇଟା ମିଶେଇଲେ ଯାହା ଏଇଟା ସେଇଟା ହେବ। ତାହେଲେ ଏଇଟା କେତେ ହେଲା? ଏଇଟା ହେଲା ମନେକର 120 ହେଲା। ଏ ଦୁଇଟା କୋଣ ମିଶେଇ ଦେଲେ ଏଇଟା ଏ କୋଣଟା ସମାନ ହେବ। ଯେଉଁ angle A, angle QAD plus angle DCS ମିଶେଇ ଦେଲେ ଏଙ୍ଗେଲ ABC ହେବ ସମାନ। ଯଦି ଏଙ୍ଗେଲ ABCଟା ହେଲା 120, ତାହେଲେ ଏଇଟା କେତେ? Angle ABC angle ADC ମିଶିଲେ 180। ତାହେଲେ ମାଇନସ୍ କର 180। ଏଇଟା ଦୁଇଟା ତ ମିଶିଲେ ଏଙ୍ଗେଲ ବି ଏତିକି ଆଉ ଏତିକି ମିଶିଲେ 180। 180ରୁ ମାଇନସ୍ କର 120, ଆନ୍ସର୍ କେତେ ହେଲା? 60। ତାହେଲେ ଏ କୋଣଟା ଏଙ୍ଗେଲ ADC ବା ଏଙ୍ଗେଲ ଡି କେତେ ହେବ ନା 60 ହେବ। 60 କେଉଁଟା ଅପସନ୍ ଅଛି? Option C. ତାହେଲେ ଆନ୍ସର୍ ହେବ ଅପସନ୍ ସି। ବୁଝିଲା ନା? କୋଶ୍ଚିନ୍ ନମ୍ବର 8 ଦେଖିବା। ଦତ୍ତ ଚିତ୍ର BCZ ବୃତ୍ତର, BCZ ବୃତ୍ତର AB ଓ AC ଦୁଇଟି ବୃତ୍ତର ସ୍ପର୍ଶକ ହେଲା। AB ଗୋଟେ, AC ଗୋଟେ ବୃତ୍ତର ଦୁଇଟି ସ୍ପର୍ଶକ। କ୍ଲିଅର ଏତିକି? ତାରେ M angle BAC, angle BAC ଏଇଟା ଦେଲା 64, ଏଇଟା କେତେ ଦେଲା ନା 64 ଡିଗ୍ରୀ ହେଲା। ହେଲେ ମେଜର ଅଫ୍ BZC କେତେ? ମେଜର ଅଫ୍ BZC କେତେ? ଏ କୋଣଟା କେତେ ପିଲାମାନେ ପଚାରିଛି ହେଲା। ଦେଖ ପିଲାମାନେ, କେମିତି ଆନ୍ସର୍ ହେବ। ଏଇଟା ଦେଲା 64, ଏଇଟା କେତେ ପଚାରିଛି? Measure of BZC। ଆମେ ଜାଣୁଛୁ ଯେ ଏ କୋଣଟା ପ୍ଲସ୍ ଏ କୋଣଟା, ମାନେ ଦେଖରେ, ଏଇଟା ଦେଲା 64, ଏଇଟା କେତେ ଦେଲା? ଏଇଟା ଦେଲା 64। ଆମେ କ'ଣ ଜାଣିଛେ? ଆମେ ଜାଣିଛେ କି ଏ କୋଣଟା ପ୍ଲସ୍ ଏ କୋଣଟା, M angle ABC plus M angle BZC equal 180। ତାହେଲେ ମାଇନସ୍ କର, 180 ମାଇନସ୍ 64 କେତେ ହେବ? ଇଏ ହେବ 6 1, 2 ମିନିଟ୍, 116 ହେବ ଆନ୍ସର୍। ତାହେଲେ ଦେଖ, ବୁଝିଲା ନା? 180ରୁ ମାଇନସ୍ 64 କରାହେଲା ରେ, ଏ ଦୁଇଟା ମିଶିଲେ 180। ତାହେଲେ ଆନ୍ସର୍ ଆଉ କେଉଁଟା? 180, 116 ଅଛି, ଅପସନ୍ ବି। ବୁଝିଲା ନା? କୋଶ୍ଚିନ୍ ନମ୍ବର 9 ଦେଖିବା। ଦତ୍ତ ଚିତ୍ରରେ ବି ଓ ସି ଓ ବୃତ୍ତର ଦୁଇଟି ସ୍ପର୍ଶକ ଖଣ୍ଡ, ବି ଓ ଓ ସି ଓ ବୃତ୍ତର ଦୁଇଟି ସ୍ପର୍ଶକ ଖଣ୍ଡ। କ୍ଲିଅର? ଏମ୍ ଆଙ୍ଗେଲ BAC 30, M angle BAC ଏଇଟା ଦେଲା 30। ଏମ୍ ଆଙ୍ଗେଲ BOC କେତେ ଡିଗ୍ରୀ? କେତେ ଡିଗ୍ରୀ? ଶୁଣ, ଏଇଟା କ'ଣ ଆନ୍ସର୍ ହେବ? 9 ନମ୍ବର ଆନ୍ସର୍ ହେବ ପିଲାମାନେ, ଦେଖ କେମିତି ହେବ। ଦେଖ, BOC କେତେ ପଚାରିଛି। ଏଇଟା ଏ ଏଙ୍ଗେଲ ଏ କୋଣ, ଏଙ୍ଗେଲ ଓ କୋଣ ମିଶିଲେ 180 ହେଲା। ତାହେଲେ ଏଇଟାରୁ ଏଇଟା ମାଇନସ୍ କରିଦିଅ, 180 ମାଇନସ୍ 30 କେତେ? 150, 150 ହେଲା ଆନ୍ସର୍। ତାହେଲେ କ'ଣ ହେବ ଆନ୍ସର୍? ଅପସନ୍ ବି, 150। ବୁଝିଲ ନା? ଏଇଟା ଦେଲା 30, ଏଇଟା କେତେ 25, ଏ ଦୁଇଟା ମିଶିଲେ 180, ଏଇଟା ଗୋଟେ ମାଇନସ୍ କଲେ ହେଲା। ଏବେ କୋଶ୍ଚିନ୍ ନମ୍ବର 10। ଦତ୍ତ ଚିତ୍ରରେ ABC ରେ ଏ ବିନ୍ଦୁ ସ୍ପର୍ଶକ XY, ଏ ବିନ୍ଦୁର ସ୍ପର୍ଶକ XY, BC ସମାନ୍ତର XY, BCଟା ସମାନ୍ତର XY। ଏତିକି କ୍ଲିଅର? ଏତିକି ବୁଝିଲା ନା ନାହିଁ? ଏମ୍ ଆଙ୍ଗେଲ BAC 60, M angle BAC ଏଇଟା ଦେଲା 60। ଏମ୍ ଆଙ୍ଗେଲ CAB କେତେ? ଦେଖ ପିଲାମାନେ, ଏଇଟା କ'ଣ ହେବ? ଏ କୋଣଟା ଯେତିକି ଥିବ, ଏ କୋଣଟା ବି ସେତିକି ଥିବ, equal angle CAY equal to angle BXY, BAY। ତାହେଲେ ଆନ୍ସର୍ କ'ଣ ହେବ? ଏଇଟା 60 ହେବ। 60 କୋଉଠି ଦେଖ, 60 ହେଲା ଅପସନ୍ ସି। ତାହେଲେ ଆନ୍ସର୍ କ'ଣ ହେବ? Option C. ବୁଝୁଛି ନା? ମୁଁ ଯେଉଁଟା କହୁଛି ସେଇଟା ବୁଝୁଛି ନା? କୋଶ୍ଚିନ୍ ନମ୍ବର 11 କ'ଣ ଦେଇଛି? ଦତ୍ତ ଚିତ୍ରରେ ABD ବୃତ୍ତର ଟି ବିନ୍ଦୁରେ ସ୍ପର୍ଶକ, ଟି ବିନ୍ଦୁରେ ସ୍ପର୍ଶକ PT, MX measure of XT 60, MXT AXT, AXT ଦେଲା 60, ଏଇଟା ଦେଲା ପିଲାମାନେ 60 ହେଲା। ମେଜର ଅଫ୍ କହିଛି ନା, ଏଇଟା ଦେଲା 60। ଏ ଏମ୍ ଆଙ୍ଗେଲ ABT କେତେ? ABT, ଏ କୋଣଟା କେତେ କେତେ ହେବ? ଦେଖ ପିଲାମାନେ, ଏଇଟା ହେବ ଆନ୍ସର୍। ଏଇଟା ଯେତେ ଥିବ ଏଇଟା ତା ଅଧା। M angle A measure of AXT ଏଇଟା ଯେତେ ଥିବ, ସେଇଟା କ'ଣ ହେବ? ABTର ଅଧା ହେବ। ତାହେଲେ 60ର ଅଧା କେତେ? 30। ବୁଝୁଛି ନା? ତା ଆନ୍ସର୍ କ'ଣ ନା ସି। ତାହେଲେ କୋଶ୍ଚିନ୍ ନମ୍ବର 12 ଦେଖିବା।
ମମି କହିଲେ କି ମୁଁ ଫଟୋ ଉଠେଇବି, ଆଉ ଛାଡ଼ିନି। ମୁଁ କହିଲି ଫଟୋ ଉଠଉଛ, ମୁଁ ଦେଖେଇ।
ଦେଖ।
ଦତ୍ତ ଚିତ୍ରରେ PBC ବୃତ୍ତରେ ସ୍ପର୍ଶକ ABAC ହେଲା। PBC ସ୍ପର୍ଶକ କ'ଣ କ'ଣ ଅଛି ନା ଗୋଟେ AB ସ୍ପର୍ଶକ ଅଛି, ଆଉ ଗୋଟେ AC ସ୍ପର୍ଶକ ଓ QR ଯଥାକ୍ରମେ, QRଟା ଯଥାକ୍ରମେ P ବିନ୍ଦୁରେ ବୃତ୍ତ ସ୍ପର୍ଶ କରୁଛି। ହେଲା, ଏତିକି ଚିତ୍ରଟା ବୁଝ ଫାଷ୍ଟ। QB ଦେଲା 4, QB ଦେଲା କେତେ ନା 4, RC ଦେଲା 5, RC ଦେଲା 5 ହେଲେ QR ଦୈର୍ଘ୍ୟ କେତେ? QR ଦୈର୍ଘ୍ୟ କେତେ? ଏଇଟା 4 ଦେଲା, ଏଇଟା 5 ଦେଲା, QR ଦୈର୍ଘ୍ୟ କେତେ ହେବ? ଦେଖ, ଏଇଟା କ'ଣ ହେଲା ନା ଏଇଟା ଗୋଟେ ଆୟତ ଚିତ୍ର ହେଇଯିବ। ହେଲା ନାଇଁ ତମ ଏମିତି, ହଁ, ଏଇଟା ଗୋଟେ ଆୟତ ଚିତ୍ର ହେଇଯିବ। ରୁହ, ତମକୁ ମୁଁ ସର୍ଟକଟ୍ କହୁଛି। ଦେଖ, QB ଦେଲା 4, RC ଦେଲା 5, RQ କେତେ ନା ଏ ଦୁଇଟା ମିଶେଇ ଦେବ, ଯେତେ ହେବ ସେଇଟା RQ। ଏତିକି ପ୍ଲସ୍ ଏତିକି ମିଶେଇଲେ ହେବ RQ। ତାହେଲେ RQ କେତେ ହେବ ନା RQ ହେବ 9। ବୁଝୁଛି ନା? ଦେଖ, ଏଇଟା ପ୍ଲସ୍ ଏଇଟା ମିଶେଇ ଦେବା, ଖାଲି ଏତିକି ଆଉ ଏତିକି ମିଶେଇଲେ ଏଇଟା ହେବ, ଏଇଟା ହେବ। ହେଲା, ତାହେଲେ କ'ଣ ଆନ୍ସର୍? ଆନ୍ସର୍ ହେଉଛି 9। 9 କେଉଁଠି ଅଛି ନା ଅପସନ୍ ଡି। ହେଲା, କୋଶ୍ଚିନ୍ ନମ୍ବର 13 ଦେଖିବା। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର PA PB ସ୍ପର୍ଶଖଣ୍ଡ, PA ଗୋଟେ ସ୍ପର୍ଶଖଣ୍ଡ, PB ଗୋଟେ ସ୍ପର୍ଶଖଣ୍ଡ, ଏମ୍ ଏଙ୍ଗେଲ OPA 20। ଏଇଠୁ ବୁଝ, ଏମ୍ ଏଙ୍ଗେଲ OPA 20, ଏତିକି ଦେଲା 20। BOP କେତେ? BOP ଏଇଟା କେତେ ପଚାରିଛି ପିଲାମାନେ। ହେଲା, ଏଇଟା ଯଦି 20 ହେଲା, ଏଇଟା ହେଲେ 20। ଏଇଟା ଜାଣିବା କଥା। ଏଇଟା ଯଦି 20 ହେଲା, ଏଇଟା ହେଲେ 20 ହେଲା, ଦୁଇଟା 40 ହେଲା। ଦୁଇଟା ଯଦି 40 ହେଲା, ଦୁଇଟା 40 ହେବ ମିଶେଇଲେ, 20 ପ୍ଲସ୍ 20 40। ଏଇଟା ଦୁଇଟା 40 ହେଲା। ଆମେ ଜାଣିଛେ ଏ କୋଣଟା ପ୍ଲସ୍ ଏ କୋଣଟା ମିଶିଲେ କେତେ? 180। 180 ନା ନାହିଁ? ତାହେଲେ ଏ କୋଣଟା କେତେ ଆରାମସେ ଜଣାପଡ଼ିବ। 180ରୁ ମାଇନସ୍ ଏ ଦୁଇଟା କୋଣ ଏତିକି ମାଇନସ୍ କରିକି 40 କେତେ ରହିଲା? 140। ଏ କୋଣଟା ଜଣାପଡ଼ିଲା 140। ତାହେଲେ ଆମ କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ଅଛି ଏମ୍ ଏଙ୍ଗେଲ BOP କେତେ? ଏମ୍ ଏଙ୍ଗେଲ BOP ଖାଲି ଏତିକି କେତେ? ଯଦି ଏତିକି ବୁଝିଲା ନାହିଁ, ମନର ଏ କୋଣଟା ହେଲା 140 ବୋଇଲେ ଖାଲି ଏତିକି କୋଣ କ'ଣ ହେବ? ଖାଲି ଏତିକି କୋଣ ହେବ କେତେ? ତା ଅଧା, 140ର ଅଧା କେତେ? 144/2, 70। ବୁଝିଲା ନା? ତାହେଲେ ଆନ୍ସର୍ କ'ଣ ହେବ ନା ଅପସନ୍ ସି 70। କୋଶ୍ଚିନ୍ ନମ୍ବର 14 ଦେଖିବା। ପରସ୍ପର ବହିସ୍ଥ ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶ ସଂଖ୍ୟା କେତେ? ପରସ୍ପର ବହିସ୍ଥ ଥିବା ଦୁଇଟି ଅଣଛେଦୀ ବୃତ୍ତ। ଏଇଟା ବୁଝିଲା ନା ପିଲାମାନେ? ଦେଖ, ଏଇଟା 20 ହେଲା, ଏଇଟା 20, ଦୁଇଟା ଯାକ ଯେତେବେଳେ 20 ହେଲା, 40 40 ହେଲା, ଏଇଟା 20, ଏଇଟା ଗୋଟେ 40, ଏ ଦୁଇଟା 40 ହେଲା, ଏଇଟା କେତେ? 140 ହେବ। ଏ ଦୁଇଟା 140 ହେଲେ ଖାଲି ଏତିକି କେତେ ହେବ? ଖାଲି ଏତିକି କେତେ ହେବ ନା 140ର ଅଧା 70। ଆନ୍ସର୍ ଅପସନ୍ ସି 70। ଏବେ କୋଶ୍ଚିନ୍ ନମ୍ବର 14 ଦେଖିବା। ଦୁଇଟି ପରସ୍ପର ବହିସ୍ଥ ଅଣଛେଦୀ ବୃତ୍ତର ସାଧାରଣ ସ୍ପର୍ଶ ସଂଖ୍ୟା କେତେ? ପରସ୍ପର ବହିସ୍ଥ ଅଛି, ସାଧାରଣ ମାନେ ଯେଉଁ ସ୍ପର୍ଶକଟା ଦୁଇଟା ଜାଗାରେ ଥିବ। ଏଇଟା ଗୋଟେ ସ୍ପର୍ଶକ, ଦୁଇଟା ସ୍ପର୍ଶକ, ଦୁଇଟା ଜାଗାରେ ଅଛି, ଏଇଟା ସାଧାରଣ ସ୍ପର୍ଶକ। ଏଇଟା ବି ହେବ କେତେ? ଟୋଟାଲ ହେଲା ଚାରିଟା। ଆନ୍ସର୍ କ'ଣ ହେବ ନା ଅପସନ୍ ଡି ଚାରିଟା। ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 15। ଦେଖ, ଏ ବି ଦେଲା ଏକ୍ସ, ଏଇଟା ଏ କୋଶ୍ଚିନ୍ଟାରେ କ'ଣ? ଏ ବି ଦେଲା ଏକ୍ସ, ଏ ଦଶରେ AB X, CD Y, CD ଦେଲା ୱାଇ। ତାହେଲେ ABCD ଚତୁର୍ଭୁଜର ଅର୍ଦ୍ଧ ପରିସୀମା କେତେ? ଅର୍ଦ୍ଧ ପରିସୀମା କେତେ? ମିଶେଇଦେବ ପିଲାମାନେ, ଆନ୍ସର୍ ହେଇଯିବ। କ'ଣ? ଏ ବି ଏକ୍ସ ୱାଇ ବୋଲେ ମିଶେଇଦେଲେ ଏକ୍ସ ପ୍ଲସ୍ ୱାଇ ହେବ ଆର ଆନ୍ସର୍। ଏକ୍ସ ପ୍ଲସ୍ ୱାଇ କେଉଁଠି ଅଛି ଦେଖ ନା ଏକ୍ସ ପ୍ଲସ୍ ୱାଇ ହେଉଛି ଅପସନ୍ ଏ। ଆନ୍ସର୍ କ'ଣ ହେବ ନା ଅପସନ୍ ଏ। ବୁଝିଲା? ଆଜି ଏତିକି ଥାଉ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ଏଇଠି ଆମେ ଭିଡ଼ିଓଟି ରଖିଛୁ। ଭିଡ଼ିଓଟି ରଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟରେ ଡାଉଟ୍ ପଚାରିବେ ଏବଂ ପ୍ଲିଜ୍ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୁଡ଼ିକୁ ସେୟାର କରିବେ। Thank you.